ଓମ୍ ଶାନ୍ତି। ଜୀବନର ଚଲାପଥରେ ଅନେକ କିଛି ପାର କରିବାକୁ ହୁଏ, କିନ୍ତୁ କେହି କେହି ଏ ଚଲାପଥ ପାଇଁ ମନ୍ତବ୍ୟ ଦିଅନ୍ତି କି ଶତ ଶତ ଦଳରେ କୁସୁମିତ ଚଲାପଥ। ପୁଣି କାହାଠାରୁ ଆମକୁ ଏମିତି ବି ଶୁଣିବାକୁ ପଡ଼େ କି ବଡ଼ କଣ୍ଟକିତ ଚଲାପଥ। ତେବେ ଚାଲିଲା ବାଲା ତ ସେ ଗୋଟିଏ ହିଁ ଚଲାପଥରେ ଚାଲନ୍ତି, କିନ୍ତୁ ଏଭଳି ଭିନ୍ନ ଭିନ୍ନ ପ୍ରକାରର ମନ୍ତବ୍ୟ କ'ଣ ପାଇଁ? ବାସ୍ତବରେ ମଣିଷର ଦୃଷ୍ଟିକୋଣ ଆଧାରରେ ହିଁ ତାର ଜୀବନକୁ, ତାର ଚଲାପଥକୁ ସେ ଅଳଙ୍କୃତ କରିଥାଏ। ତେଣୁ ଏ ଜୀବନର ସଫଳତାର ଏବଂ ଏ ବ୍ୟକ୍ତିତ୍ୱର ଆଧାର ହିଁ ବାସ୍ତବରେ ଦୃଷ୍ଟିକୋଣ। ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆମେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଥରେ ରାମ କଥା ଶୁଣାଯାଉଥିଲା, ରାମଚରିତ ମାନସ ହେଉଥିଲା। ପ୍ରବଚକ ଏତେ ସୁନ୍ଦର ଭାବରେ ଭାବ ବିହ୍ୱଳ ହେଇକିରି ସେ ରାମ କଥା ଶୁଣୁଥାନ୍ତି, ତ ଗାଁ ଲୋକମାନେ ଆକର୍ଷିତ ହେଇକିରି ସମସ୍ତେ ରୁଣ୍ଡ ହେଇକି ଶୁଣୁଥାନ୍ତି। ଆଖପାଖ ଗାଁରୁ ବି ଅନେକ ଲୋକ ଆସିକିରି ଶୁଣୁଥାନ୍ତି। ଆଉ କୁହାଯାଏ, ଯେଉଁଠି ରାମ କଥା ଶୁଣାଯାଏ ସେଠି ରାମଙ୍କର ପ୍ରିୟ ଭକ୍ତ ହନୁମାନ ବେଶ ବଦଳିକିରି ପହଞ୍ଚି ଯାଆନ୍ତି। ସେମିତି ସେ ଗାଁରେ ହେଉଥିବା ପ୍ରବଚନରେ ସ୍ୱୟଂ ପବନପୁତ୍ର ହନୁମାନ ବେଶ ବଦଳିକିରି ଗାଁ ଲୋକଙ୍କ ଭଳି ଗାଁ ଲୋକଙ୍କ ଗହଳ ଭିତରେ ସେ ବସିକିରି ରାମ କଥା ଶୁଣୁଥାନ୍ତି। ପ୍ରବଚକ କହୁ କହୁ କହିଚାଲିଲେ କି ଯେତେବେଳେ ପବନସୁତ ହନୁମାନ ମା ସୀତାଙ୍କ ଦର୍ଶନ ପାଇକିରି ପହଞ୍ଚିଗଲେ ଅଶୋକ ବାଟିକାରେ, ସେ ଦୃଶ୍ୟର ବର୍ଣ୍ଣନା କରୁ କରୁ ପ୍ରବଚକ କହିଲେ, ଚାରିଆଡ଼େ ଗଛ ଥିଲା, ଗଛରେ ଧଳା ଧଳା ଫୁଲ ହେଇଥିଲା। ସିଏ ତାଙ୍କର ବର୍ଣ୍ଣନା ଆଗେଇ ନେଇଥାନ୍ତି, କିନ୍ତୁ ହନୁମାନ ସେଇଠି ଅଟକିଗଲେ। କହିଲେ, ଘଟଣା କ'ଣ? ସିଏ ଦେଖିଥିଲେ ସେଠି ଲାଲ ଫୁଲ ହେଇଥିଲା। ତେଣୁ ପ୍ରବଚକଙ୍କୁ ଅଟକାଇକିରି କହିଲେ ଯେ ସେଠି ଧଳା ଫୁଲ ନଥିଲା, ଲାଲ ଫୁଲ ଥିଲା। କିନ୍ତୁ କଥାକାର ବଡ଼ ସହଜ ଢଙ୍ଗରେ କହିଲେ, ହଉ ବସ, କିନ୍ତୁ ସେଠି ଧଳା ଫୁଲ ଥିଲା। ଏ କଥା ଜମା ହନୁମାନ ସ୍ୱୀକାର କରିପାରୁନଥିଲେ। ସେଠୁ ତାଙ୍କର ନିଜର ସ୍ୱରୂପକୁ ପ୍ରକଟ କରିକିରି କଥାକାରଙ୍କୁ କହିବାକୁ ଚାହିଁଲେ କି ମୁଁ ସ୍ୱୟଂ ହନୁମାନ, ମୁଁ ସେଠି ମା ସୀତାଙ୍କର ରକ୍ଷା ପାଇଁକି ଅଶୋକ ବାଟିକାରେ ପହଞ୍ଚିଥିଲି, ଆଉ ମୁଁ ନିଜେ ଦେଖିଥିଲି କି ଚାରିଆଡ଼େ ଲାଲ ଲାଲ ଫୁଲ ଥିଲା, କିନ୍ତୁ ଆପଣ କହୁଛନ୍ତି ଧଳା ଫୁଲ। ସ୍ୱାଭାବିକ ଭାବରେ କଥାକାର ପ୍ରଣାମ କଲେ ହନୁମାନଙ୍କୁ ଆଉ କହିଲେ, ହଁ ବସନ୍ତୁ, ସେଠି ଧଳା ଧଳା ଫୁଲ ହେଇଥିଲା। ଜମା ସ୍ୱୀକାର କରିପାରିଲେନି ହନୁମାନ। ସେଠୁ ସିଏ ସିଧା ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ସ୍ମରଣ କରିକିରି ଶ୍ରୀରାମଙ୍କ ପାଖରେ ପହଞ୍ଚିଗଲେ ଆଉ କହିଲେ, ପ୍ରଭୁ, ମୁଁ ଯେତେବେଳେ ମା ସୀତାଙ୍କ ପାଖକୁ ଅଶୋକ ବାଟିକା ଯାଇଥିଲି, ଚାରିଆଡ଼େ ଲାଲ ଲାଲ ଫୁଲ ଫୁଟିଥିଲା, କିନ୍ତୁ ସେ କଥାକାର କହୁଛନ୍ତି କି ସେଠି ଧଳା ଫୁଲ ଫୁଟିଥିଲା। ଆପଣ କୁହନ୍ତୁ ତ ସେଠି କି ପ୍ରକାର ଫୁଲ ଥିଲା? ବଡ଼ ସହଜ ଢଙ୍ଗରେ ପ୍ରଭୁ ରାମଚନ୍ଦ୍ର ବ୍ୟକ୍ତ କଲେ କି ସେଠି ଧଳା ଧଳା ଫୁଲ ହିଁ ଥିଲା। ବଡ଼ ବିରକ୍ତ ଲାଗିଲା ହନୁମାନଙ୍କୁ। ଆରେ, ସେଠି ତ ଶ୍ରୀ ରାମଚନ୍ଦ୍ର ନଥିଲେ, ସିଏ ବା ଜାଣନ୍ତେ କେମିତି ସେଠି ଧଳା ଫୁଲ ଥିଲା କି ଲାଲ ଫୁଲ ଥିଲା? ତେଣୁ ସେ ସିଧା ଗଲେ ମା ସୀତାଙ୍କ ପାଖକୁ। ମାଙ୍କୁ କହିଲେ, ମା, ମୁଁ ଯେତେବେଳେ ଆପଣଙ୍କ ପାଖରେ ଅଶୋକ ବାଟିକାରେ ପହଞ୍ଚିଲି, ଚାରିଆଡ଼େ ଲାଲ ଲାଲ ଫୁଲ ଥିଲା ନା? ମା କହିଲେ, ନା ନା, ଚାରିଆଡ଼େ ଧଳା ଫୁଲ ଥିଲା। ବୁଝିପାରିଲେନି ହନୁମାନ କି ସମସ୍ତେ ଧଳା ଫୁଲ କ'ଣ କହୁଛନ୍ତି। ତେଣୁ ମନରେ ଯେଉଁ ଦୁବିଧା ତାକୁ ନେଇକରି ପୁଣି କଥାକାରଙ୍କ ପାଖରେ ପହଞ୍ଚିଗଲେ। କଥାକାରକୁ କହିଲେ, ମୁଁ ନିଜେ ଦେଖିଛି ଅଶୋକ ବାଟିକାରେ ଲାଲ ଫୁଲ ଥିଲା, କିନ୍ତୁ ଆପଣ କହିଲେ ଧଳା ଫୁଲ, ପ୍ରଭୁ ରାମଚନ୍ଦ୍ର କହିଲେ ଧଳା ଫୁଲ, ମା ସୀତା ଯିଏକି ଅଶୋକ ବାଟିକାରେ ଥିଲେ ହିଁ, ଆଉ ସିଏ ବି କହୁଛନ୍ତି ଧଳା ଫୁଲ, କାରଣ କ'ଣ? କଥାକାର ବଡ଼ ସ୍ୱାଭାବିକ ଢଙ୍ଗରେ କହିଲେ, ହଁ ପ୍ରଭୁ, ଯେତେବେଳେ ଆପଣ ଅଶୋକ ବାଟିକାରେ ପହଞ୍ଚି ଯାଇଛନ୍ତି ଆଉ ମା ସୀତାଙ୍କୁ ସେଠି ଦେଖୁଛନ୍ତି କି ଗଛ ମୂଳରେ ଶୋକାକୁଳ ମା ବସିଛନ୍ତି, ତେଣୁ ଦୁଃଖୀ ମାତା ସୀତାଙ୍କୁ ଦେଖିକିରି ଆପଣ କ୍ରୋଧାନ୍ୱିତ ହେଇଛନ୍ତି। କ୍ରୋଧର ଅଗ୍ନି ଆପଣଙ୍କ ଆଖିରୁ ରକ୍ତ ବର୍ଷା କରିଛି, ଆଉ ସେ ସମୟରେ ଆପଣଙ୍କୁ ଚାରିଆଡ଼େ ସବୁ ଫୁଲ ଗୁଡ଼ିକ ଲାଲ ଲାଲ ଦେଖାଯାଇଛି, ବାସ୍ତବରେ ଫୁଲ ଧଳା ହିଁ ଥିଲା। ତେଣୁ ବାସ୍ତବରେ ଏ ଜୀବନର ଚଲାପଥରେ ଆମେ ଯେମିତି ଦେଖନ୍ତି ସେମିତି ହିଁ ଆମକୁ ଦେଖାଯାଏ। ଏବେ ଆମ ଉପରେ ଅଛି ଆମ ଜୀବନର ଚଲାପଥକୁ କେଉଁ ପ୍ରକାର ଫୁଲରେ ଆମେ ସଜେଇ ପାରିବା। ଆମରି ଦୃଷ୍ଟିକୋଣ ହିଁ ବାସ୍ତବରେ ଆମର ଚଲାପଥକୁ, ଆମ ବ୍ୟକ୍ତିତ୍ୱକୁ ଅଳଙ୍କୃତ କରିବାରେ ସମର୍ଥ ହେଇପାରିବ। ଓମ୍ ଶାନ୍ତି।